ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଲାଷ୍ଟ ବାଲା ବ୍ଲଗ୍ରେ ଆପଣମାନେ ଦେଖିଥିଲେ ମୁଁ ଆସିଥିଲି ମୁମ୍ବାଇ ମୋ ଭଉଣୀ ଘରକୁ। ଆଉ ଆମେମାନେ କ'ଣ ପାଇଁ ଆସିଛୁ ବୋଲି ମୁଁ ପଚାରିଥିଲି, ଆପଣମାନେ ବହୁ ଜଣ କମେଣ୍ଟ ସେକ୍ସନରେ ମୋତେ ଜଣେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତଥାପି ମୁଁ ବି ଜଣେଇଦେବି ଆମେମାନେ କ'ଣ ପାଇଁ ଆସିଛୁ ବୋଲି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ସେକ୍ସନ୍ ଜଣେଇବେ ଆପଣମାନେ କେଉଁ କେଉଁ ଜାଗାରେ ଦେଖୁଛନ୍ତି ବୋଲି। ମୋତେ ବହୁତ ଭଲ ଲାଗେ ଆପଣମାନେ ଜଣେଇଲେ କେଉଁ କେଉଁ ଜାଗାରେ ଦେଖୁଛନ୍ତି ବୋଲି। ତ ଏବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏତେ ସାରା ପାରା ରଖିଛ, ଦେଶୀ ପାରା ପୁଣି। ଦେଖୁନ, ସେ ସବୁ ତମକୁ ଦେଖିକି ସବୁ ପଳେଇ ଆସିଲେ। ହେଲା, ୱାଓ, ମୋ ଦି ଧନ ଯାକ ଆସିଲେ କି? ମାମା, ନମ୍ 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 ନମ୍। ତାଙ୍କ ପାଇଁ ସ୍ୱତନ୍ତ୍ର ଗହମ କିଣିକି ତମେ ନେଇକି ଆସୁଛ? ଏ ଭାଇ, ଏ ଭଗବାନ, ବୁଲୁ କେତେ ସାରା। ଓ ଗୋ, ସଦସ୍ୟ ବହୁତ ହେଇଗଲେଣି।
It's all out of reach. Soldier on. When it's harder to learn than to teach. Soldier on. I do believe that if someone is willing to pay all their dues, there's almost no end to what can be won one day. You gotta choose.
ଚକୁଳି ଖାଇବୁ? ଏଇ, ତୁ କାହିଁ ତା ପାଖରେ ସେମିତି ହଉଛୁ? ଆସେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆପଣମାନେ ଲାଷ୍ଟ ବାଲା ବ୍ଲଗ୍ ଦେଖିଛନ୍ତି ମୋର। ଆମେମାନେ ଆସିକି ମୁମ୍ବାଇରେ ପହଞ୍ଚି ଯାଇଛୁ। ଆଉ ମୋତେ ଏବେ ବି ବହୁତ ଟାୟାର୍ଡ଼ ଲାଗୁଛି, ଜଣା ନାହିଁ କ'ଣ ପାଇଁ। ମୋତେ ଲାଗୁଛି କେମିତି କି ମାନେ କ'ଣ କହିଲେ, ପୁରା ନିଦଟା କମ୍ପ୍ଲିଟ୍ ହେଇନି, ସେମିତି ଟାଇପ୍ର ଲାଗୁଛି। ଆଉ ଏବେ ଆମର ବ୍ରେକଫାଷ୍ଟରେ ଆଜି ହେଉଛି ଘୁଗୁନି ଆଉ ଚକୁଳି ବୋଉ ବନାଉଛନ୍ତି, ଆଉ ମଟନ୍ ଆସିଛି ଲଞ୍ଚ ପାଇଁ, ତ ମଟନ୍ ହେବ। ତ ଆଜି ବହୁତ ସାରା ଜିନିଷ ହେବାର ଅଛି। ଲିତୁର କ'ଣ ଫଟୋ ସୁଟ୍ କରିବାର ଅଛି। ଆପଣମାନଙ୍କୁ କହିଥିଲି କି ମୁଁ ଲାଷ୍ଟ ବାଲା ବ୍ଲଗ୍ରେ କହିବି ଆମେମାନେ କ'ଣ ପାଇଁ ମୁମ୍ବାଇ ଆସିଛୁ। ଆକ୍ଚୁଆଲି ତା'ର ଆମର କୁନି ବେବି ଆସୁଛି, ସେଥିପାଇଁ ଆମେମାନେ ସମସ୍ତେ ଆସିଛୁ। ତ ବେବି ଆସିବ ଆମର, ଆଉ ସେଥିପାଇଁ ଆସିଛୁ। ଆଉ ବାବୁନୁ ଏଠି ବସିଛି। ବାବୁନୁ, ମୁଁ ଏଡ଼ିଟିଂ କରିବି ବୋଲି ବସିଛି ଭିଡ଼ିଓଟା ହେଲା, ଆଉ ସିଏ ଫୋନ୍ଟାକୁ ନେଇକି ଟିକେ ହାଲକା ପଳାଉଛି। ଏଠି କିଛି ନାହିଁ କରିବା ନାହିଁ ନା, ଫୋନ୍ଟାକୁ ନେଇକି ପଳାଉଛି। ମାମା ହାତରେ ଏବେ ଫୋନ୍। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ଦିନ ସାରା ହେବ। ମୋତେ ଆଜି ପୁରା ଲେଜି ଲେଜି ଟାଇପ୍ର ଲାଗୁଛି, ସବୁ ଲାଗୁଛି। ତ ଦେଖିବା ମୁଁ କେମିତି କ'ଣ କଣ୍ଟିନ୍ୟୁ କରୁଛି ଭିଡ଼ିଓ। ଆଣ୍ଡ ଆଖି ଗୁଡ଼ା ଦେଖିପାରୁଥିବେ କେମିତି ଦେଖାଯାଉଛି। ଓକେ, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ ସାରା ଆସିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ଜଣାଇବେ। ହେଲା, ଚାଲନ୍ତୁ ଦେଖିବା ଆପଣ ନେକ୍ସଟ। ଏଠି ବୋଉ ଆମର କ'ଣ କରୁଛନ୍ତି? ବୋଉ ବନାଉଛନ୍ତି ଓ ମସଲା ବନାଉଛନ୍ତି। କ'ଣ ଗୋଟେ ହବ ଏଠି ରୋଷେଇ, ଘୁଗୁନି ହବ ବୋଧେ, ଘୁଗୁନି ତରକାରୀ। କାହିଁ କରିଦେବି ମୁଁ ଆଜି ଟିକେ ରେଷ୍ଟ ନେଇଯାଉଛି, କାଲି ସନ୍ଧ୍ୟାବେଳଠୁ କରିବି। ମତେ ଭାରି ହାଲିଆ ଲାଗୁଛି ମାନେ ପୁରା। ଓଫ୍, ବୋଉ ଏପଟେ ପୁରା ମସ୍ତ ଦେଖାଯାଉଛି। ନାଇସ୍। ଏତେ ଗାଢ଼ା, ମୁଣ୍ଡ ବୁଲେଇ ଯାଉଛି ପୁରା। କ'ଣ କରୁଛୁ ସେପଟେ? ସେ ଯୋଉ ଗାଙ୍ଗଲାରେ ଧୋଇଥିଲୁନି।
ତ ସେପଟେ ଆମର ଚାଲିଥିଲା ବ୍ରେକଫାଷ୍ଟ, ତା ସହିତ ଏଠି ଆସିଯାଇଥିଲା ମଟନ୍। ତ ମମି ଏଠି ଭଲସେ ଧୁଆଧୁଇ କରି ତାକୁ ମ୍ୟାରିନେଟ୍ କରି ରଖିଦେଲା, ଜଷ୍ଟ ହଳଦୀ ଆଉ ତେଲ ଦେଇକି। ତ ଆଜି ମୋ ଭଉଣୀ ରୋଷେଇ କରିବ ଆଉ ଆମେମାନେ ଆଜି ଖାଇବୁ। କହିଲା ଆଜି ଗୋଟେ ଦିନ ତୁ ରେଷ୍ଟ ନେଇ, ମୁଁ ଆଜି ବନେଇ ଦେଉଛି।
ତ ମୁଁ ମଝିରେ ମଝିରେ ଆସୁଥିଲି, ଜଷ୍ଟ ଟିକେ ଟିକେ ଭିଡ଼ିଓ ସୁଟ୍ କରୁଥିଲି। ତା ଭିତରେ ସେ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲା। ତ ପିଆଜ ଅଲରେଡ଼ି ଭଜାଭଜି କରୁଥିଲା, ମସଲା ମସଲି ପ୍ରିପାରେସନ୍ ତାର ସବୁ ସରିଯାଇଥିଲା। ତ ବହୁତ ଫଟାଫଟ ସେ ରୋଷେଇ କରିନିଏ ଆଉ ବହୁତ ଟେଷ୍ଟି ବି ବନେଇଥିଲା। ତ ଡାଇରେକ୍ଟ ପ୍ରେସର୍ କୁକର୍ରେ ହିଁ ସବୁ ବନେଇଥିଲା। ତ ଯେହେତୁ ବହୁତ ଗୁଡ଼ାଏ ମଟନ୍ ଥିଲା, ତ ଦୁଇଥର କରିବାକୁ ପଡ଼ିଲା, ମାନେ ଦୁଇଟା ପ୍ରେସର୍ କୁକର୍ରେ, ବଡ଼ ବଡ଼ ପ୍ରେସର୍ କୁକର୍ରେ। ତ ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆକ୍ଚୁଆଲି, ମାନେ ପୁରା ୱାନ୍ ଡେ ଜର୍ଣ୍ଣି ଥିଲା। ତ ସେଥିପାଇଁ ମୁଁ ଆଜି କିଛି ବି ହେଲ୍ପ କରିନି, ସେ ସବୁ ଜିନିଷ କରିଥିଲା ସେଇ ଭିତରେ। ଆଣ୍ଡ ଫାଇନାଲି ଏଠି ଆମର ମଟନ୍ ପୁରା ରେଡ଼ି। ତ ଦେଖିପାରୁଥିବେ, ଦୁଇ ଦୁଇଟା ପ୍ରେସର୍ କୁକର୍ରେ ପୁରା ଢେର ସାରା ମଟନ୍ ରେଡ଼ି ହେଇଯାଇଥିଲା ଆଣ୍ଡ ବହୁତ ଟେମ୍ପଟିଂ ଦେଖା ବି ଯାଉଥିଲା। ଯେହେତୁ ଆମେମାନେ ଆସିଛୁ, ସେ ବହୁତ ହି ଖୁସିରେ ସବୁ ଜିନିଷ ପ୍ରିପେୟାର କରିଥିଲା। ତା ଭିତରେ ଆମେମାନେ ସବୁ ଲଞ୍ଚ ବି କଲୁ। ତ ମମି ନେଇକି ଛୁଆମାନଙ୍କୁ ଟିକେ ମୋର ଖୁଆଇ ଦେଇଥିଲା ବାହାରେ। ତ ମୁଁ ତାର ଟିକେ ସୁଟ୍ କରିନେଇଛି, ଆପଣମାନଙ୍କୁ ଭଲ ଲାଗିବ ଦେଖିଲେ।
ଏ କଣ ଦି ଜଣ ଜଣ ସେ ବସି ପାରୁନି, କହିଲା ଆଣ୍ଟି ଖାଇଦବ ନାଇଁ।
ବସି ପାରୁନି ପରା, ଦେଖିଲାଣି।
ବେବି, ବେବି, ବେବି ପୁଣି ଆସିବ ନା ନାଇଁ?
ତୁ ଏମିତି ବସି
ଖେଳିବ ନା ନାଇଁ?
ବେବେ।
ଏ ବେବି କୋଉଠି? ବେବି କୋଉଠି?
ସିଏ ପୁରା ଗେଲ ଫେଲ କରିସାରିଲାଣି।
ହଁ, ଗେଲ କରୁଛ, ବହୁତ ଗେଲା କରେ, ବହୁତ ଛୁଆଙ୍କୁ ମାନେ ଭାରି ଗେଲା।
ସିଏ ଜାଣିବ ନା ତାର।
ସିଏ କହିଲା ଝୋଳ ଗୋଳେଇକି ତାକୁ ଦିଏ।
ବେଶୀ ହେଇନି ତ।
ସିଏ ଦେଖୁନୁ।
ତୁ କାହିଁ ଖାଉଛୁ? ମୁଁ ତ ଖାଲି ଝୋଳ ଟିକେ ଆଣିଛି ଜଷ୍ଟ ଉପରେ, ଖାଲି ମାନେ ଭାତଟା ଭଲ ଲାଗିବନି। ଏଇ ଡିଣ୍ଡି।
ତୁ ମିଛରେ କହୁଛୁ। ନା, ମୁଁ ଆକୁ ଦେଇନି, ଆଖି ଦେଇଛି ଖାଲି ହାତ ଖାଲି ଦଉଛି। ହିନ୍ଦୀ କହୁଛି। ତୁ ଏଇ ଭାତ ଖାଇବୁ।
ଉଡ଼ି ଆସୁଛି।
କଣ?
ରାଗ ହବ।
ଏଇ ତତେ ତୋ ଭାତ ଅଲଗା, ତା ଭାତ ଅଲଗା, ସିଏ ଭାବି ଦଉଛୁ କଣ ଗୋଟେ।
ଏ କଣ ଗୋଟେ?
ହଁ, ସିଏ ଭାତରେ କଲର, ଭାତ କଲରଫୁଲ ଦେଖାଲାନି, ସେଟା ଭାତଟା ରାଗ, ସେଥିରେ ତମେ ଲୁଣ ପକେଇ।
ଏଇଟା ଭଲ ଭାତ।
ଝୋଳ ଆଣିଛି ବା।
ଖାଇବନି? ଆଉ ମୁଁ ଖୁଆଇଦେବି ଆଣି।
ତାକୁ ଏଇ ଭାତ ଦରକାର।
ଏଇଟା ଖାଇବୁ?
ନା, ସେଇଟା ଖାଉଛି ଖାଉଛି ବୋଲି ତାକୁ ରାଗ ଲାଗୁଛି। ଡିଣ୍ଡି, ଏଠିକି ଆସେ। ହଁ, ନାଇଁ, କିଛି ରାଗ ଲାଗୁନି, ଏଠିକି ଆସ।
ମୁଁ ଚକି ଦେବି, ଚକି ଦେବି, ଏଠିକି ଆସ, ଏଠିକି ଆସ।
ଏଠି ଦେଖେଇ ଦେ ମୋବାଇଲ।
ବେବେ।
ହଁ, ଦେଖେ, ସେ ତାକୁ ସେ ଭିତରେ ଦେଖଉଛି, ଦେଖୁନା।
କେବେ ଆସିବୁ? ହଁ ବେବି, କେବେ ଆସିବୁ ବେବି? ନା କହିଲାନି କିଛି, କହିଲେ ଆସିବ।
ଏମିତି ଗେଲ ହଉଛନ୍ତି ଯେ ଯାକ ବୋପାଲୋ ବୋପାଲୋ।
ଛଟପଟ ହେଇଯାଉଛି, କୋଉ ଦିନ ଆସିବ ବୋଲି ଦିନ ଗଣୁଥିଲା ଆଉ।
କେମିତି ହଉଛି ସେ। ଆରଥରକ ଯୋଉ ଆସିଥିଲି ଏପଟକୁ ନା, ଲୋକ କହିଲେ ତମ ଭଉଣୀ କାହିଁ ଏଡ଼େ ବଡ଼ ମୁହଁ କରିଛନ୍ତି, ହସୁନାହାନ୍ତି, କିଛି କଥା କହୁନାହାନ୍ତି। ଦେଖିଲା ବେଳକୁ ତାର ତ ଏଇ ପ୍ରୋବ୍ଲେମ ଥିଲା, ତାର ତ ଦେହ ଭଲ ନଥିଲା, ଆଉ ସିଏ ହସିବ କଣ, କଥା କହିବ କଣ?
ଭାରି ଦେହ ଭଲ ନଥିଲା।
ଦେହ ଭଲ ଥିଲା, ଏବେ ଭଲ ଅଛି? ଏବେ ତ ମୋ ମୁହଁ କଳା ପଡ଼ିଗଲାଣି।
ବାନ୍ତି ହଉନଥିଲା, ଆଜି ହେଲା।
ସେ ଯାଇକି ମମି ପାଖରେ କିନ୍ତୁ କୋଳରେ ଗେଲ ହଉଛି। ତୁ ମମି ସତରେ ତୁ ମତେ ଭଲ ପାଉନୁ ଲୋ।
ନା ଲୋ।
ଆକ୍ଚୁଆଲି ମତେ ବାବା ବେଶୀ ଭଲ ପାଉଛନ୍ତି, ମମି ତୁ ମତେ ଭଲ ପାଉନୁ।
ସିଏ ଖାଲି ନିଜେ ନିଜେ କହୁଛି ବାବା ଭଲ
ଭଲ ପାଉଛୁ।
ପଚାରିଲୁ, ବାବା ମତେ କାଲି କେତେ ଥର ପଚାରିଛନ୍ତି ମୋ ଦେହ ଠିକ ଠାକ ଅଛି ନା ନାଇଁ ବାଟ ସାରା।
ହଁ, ପଚାରିବେନି?
ଓବିୟସଲି, ଓବିୟସଲି ବାବା ମତେ ଦେଖେ ଦେ ଇ ଇ ଇ ଇ ଇ ପୁଚ ପୁଚ ବାବା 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 ଶୁଣେ।
ମତେ ଫୋନ କରିଥିଲେ ବାବା।
ଏ ଶୁଣ ଶୁଣ, ବାବା ଏବେ ତୋ ବେବି ଟାଇମ କି ଆସିଲେନି। ଇ ଇ ପୁଚ ପୁଚୁ ମୋ ଦିଟା ଜାଗା ଛୁଆ ଟାଇମ କି ବାବା ମୋ ପାଖେ ଥିଲେ ଆଗେ।
ଓଡ଼ିଶାରେ।
ତ କଣ ହେଲା, ଯୋଉଠି ବି ମମି ତ ଆସିଲେ ନା, ମମି ତ ଆସିଲେ ନା, ବାବା ତ ଆସିଲେନି ଲୋ ବୁଝୁ ବୁଝୁ। ତା ମାନେ ବାବା
ଇଏ ଅଛି ବୋଲି ଆସିଲେ।
କଣ ବାବାଙ୍କର କିଏ ଅଛି? ସେ ସବୁ ବାହାନା, ବୁଝିଲ ମତେ ପଚାର।
କହିଲେ କଣ ବାବା ଏଇନା ଆସିବେନି?
ଏ ଦେଖିଆ।
ଚାଲେ ଯିବା ଟିକେ।
ଦେଖା।
ଫ୍ଲାଇଟ୍ ଟିକେଟ କଲୁ।
ଦେଖିଆ।
ଫ୍ଲାଇଟ୍ ଟିକେଟ କରେ।
ମୁଁ କଣ ଫ୍ଲାଇଟ୍ ଟିକେଟ କରିନଥିଲି କି ମମିର? ଆଉ ହଁ, ସେ ସବୁ ତତେ ଗୋଟେ ବାହାନା ନ ଆସିବା ପାଇଁ ହେଲା। ଇ ଦେଖିଲୁ ଏବେ ତୁ ସେଇ ମମି ପାଖରେ ଗେଲ ହଉତା ହେଲା।
ଯିବି।
ତୁ ଯିବୁ ବୋଲି ସେ ଯୋଗୁ ଆସିଲେନି।
ଆରେ ମୁହଁ ମାନେ ଗରମକୁ ସିଝିଗଲାଣି ହେଲା। ଯେତିକି ସେ ଆଇସ୍ ରଖେ, ଆଇସ୍ରେ ମୁହଁ ଧୁଅ ହେଲା।
ମୁଁ ବି ପୋଡୁଛି ବି।
ଆଣ୍ଡ ଯେହେତୁ ଆମେମାନେ ଆସିଥିଲୁ, ତ ତା'ର ସାଦଖିଆ ଟାଇମ୍ରେ ଆମେମାନେ ନଥିଲୁ, ସେଥିପାଇଁ ଯାହା ସବୁ ମିଠା ଟିକେ ନେଇକି ଆସିଥିଲୁ, ତାକୁ ଟିକେ ଟିକେ ଆମେ ଖୁଆଇ ନେଲୁ, ଜଷ୍ଟ ଟିକେ ଖୁସି ପାଇଁ। ଆପଣମାନଙ୍କୁ ମେ ବି କ'ଣ ଲାଗିଥିବ ମୁଁ ଜାଣିନି, ବଟ୍ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ସମସ୍ତେ ଲଞ୍ଚ କରିସାରିଲା ପରେ ଏଠି ରେଡ଼ି ହେଉଛନ୍ତି ଆମର ଲିଆନା, କାହିଁକିନା ଆଜି ଫଟୋ ସୁଟ୍ କରିବାକୁ ଯିବେ ତା ଆଣ୍ଟି ସାଙ୍ଗରେ। ତ ମୁଁ ଟିକେ ତାର ବି ଭିଡ଼ିଓ ସୁଟ୍ କରିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ଏତେ ଲଙ୍ଗ୍ ଜର୍ଣ୍ଣି ପରେ ଆମେ ଆସିଥିଲୁ, ତ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ବେଶୀ କିଛି ମୁଁ ଭିଡ଼ିଓ ବନେଇ ପାରିନି। ଯେତିକି ବନେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି, କିନ୍ତୁ ଜଣେଇବେ ସେଇଟା ଆପଣମାନେ।
ଡୁଣ୍ଡୁଲୁ ବାବା, ସେଟା କେମିତି ସେ ଦେଖୁଛି ଦେଖୁନ, ଆଗ ପଛ ବୁଲିକି ମାମା। ଚલો ଚલો। ପବନ ଆସିଲା, ଟିକେ ଭଲ ଲାଗିଲା। ମାନେ ପୁରା ମୋ ହୁଲିଆ ଚେଞ୍ଜ ହେଇଗଲାଣି ଏ ଗରମରେ। ଲିଟରାଲି ଏତେ ଗରମ, ମାନେ ଓଡ଼ିଶା ଭଳିଆ ମୋତେ ଲାଗୁଛି। ପବନ ଟିକେ ହଉଛି, ଭଲ ଲାଗୁଛି। ପଡ଼ିବୁ, ପଡ଼ିବୁ ମାମୁନୁ, ପଡ଼ିଯିବୁ ଦେଖିକି। ଆମେ କୁଆଡ଼େ ଯାଉଛେ ଲିତୁ? ଫଟୋ ସୁଟ୍ କରିବାକୁ ଯାଉଛନ୍ତି। ଚାଲ ତ ମୁଁ ଦେଖେଇବି ଆପଣଙ୍କୁ ଏମିତି କ'ଣ ସୁଟିଂ ଚାଲିବ, ସବୁ ଦେଖେଇବି ଆଉ ହେଲା। ତା ବେବେ ବେବେ ସେ ହଉଛି, ସେତେବେଳେ ତା ବେବେ ଦଉନ ତମେ। ଚାଲ। ମାମା here. ହଁ ହଁ, ତମକୁ କିଏ ସଜ କରିଦେଇଛି?
ଆଣ୍ଡ ଏଇଠି ଫାଇନାଲି ଆମେମାନେ ସବୁ ରେଡ଼ି ହେଇଗଲୁ ଆଉ ଯାଉଛୁ ଏବେ। ତ ସମସ୍ତେ ମିଶିକି ଯାଉଛୁ, ଝିଅ, ଡୁଗୁ ସମସ୍ତେ ମିଶିକି ଯାଉଛୁ। ତାର ଫାର୍ଷ୍ଟ ଟାଇମ୍ ଫଟୋ ସୁଟ୍ ହେବ। ଗୋଟେ ଏକ୍ସାଇଟମେଣ୍ଟ ଥାଏ, ଗୋଟେ ଖୁସି ଥାଏ, ଗୋଟେ ମେମୋରି। ତ ଏସବୁ ଜିନିଷ ଲାଇଫ୍ ଟାଇମ୍ ପାଇଁ। ତ ସିଏ ଯାଉଛି ତାର ମେମୋରି ଲକ୍ କରିବା ପାଇଁ। ଆଣ୍ଡ ସେଇ ସବୁ ଜିନିଷ ମୁଁ ଟିକେ ତାର କ୍ୟାମେରାରେ ସୁଟ୍ କରିଥିଲି ମୋ ଖୁସି ପାଇଁ। ମେ ବି ଆପଣମାନଙ୍କୁ କ'ଣ ଲାଗିବ ସେଇଟା ମୁଁ ଜାଣିନି, ବଟ୍ ଏଇଟା ମୋର ଲାଇଫ୍ ଟାଇମ୍ ପାଇଁ ମେମୋରି ହେଇକି ରହିବ। ସେଥିପାଇଁ ମୁଁ ଭାବିଲି ନାଇଁ, ଯାହା ପାରିଲି ଟିକେ ଟିକେ ଭିଡ଼ିଓ ମୁଁ ସୁଟ୍ କରିନିଏ ବେବି ଆସିବା ପୂର୍ବରୁ। ଆଣ୍ଡ କମ୍ ଟାଇମ୍ ରହିଲା ବେବି ଆସିବା ପାଇଁ, ଆଉ ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ସେଇଥିପାଇଁ ହିଁ ଆମେମାନେ ଆସିଛୁ। ତ ପାଖାପାଖି ଆମେ 4:30ରେ ବାହାରିଥିଲୁ ଘରୁ ଫଟୋ ସୁଟ୍ କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଆଉ ଯାହା ଯେମିତି ହେବ ବାଟରେ ଆପଣଙ୍କ ସହିତ ମୁଁ ସେୟାର କରିବି।
I see the crossroads coming up ahead. A choice I make, but haven't made yet. Why do pathways feel so threatening? What ifs are never ending? Caught in the shadow of what might be. A future I fear, but still cannot see.
And ଏଇଠି ଆପଣମାନେ ତ ଦେଖିଥିବେ ମୁଁ ଝିଅକୁ କେତେ ରେଡ଼ି କରିକି ନେଇକି ଆସିଥିଲି, ଆଉ ସିଏ ବାଟରେ ଶୋଇ ବି ପଡ଼ିଥିଲା।
Know what I fear.
And ତାପରେ ଆମେ ଷ୍ଟୁଡ଼ିଓରେ ଆସିକି ପହଞ୍ଚି ଯାଇଥିଲୁ।
ସବୁ ୱେଟ୍ କରିଛୁ, ମା ଯାଇକି ତାଙ୍କର ଡ୍ରେସ୍ ଚେଞ୍ଜ କରୁଛନ୍ତି। ଏବେକା ଫଟୋ ସୁଟ୍ ହେବ।
ଆଉ ଫଟୋ ସୁଟ୍ ଟାଇମ୍ରେ ଝିଅ ବହୁତ ହି ଖୁସି ହେଇଗଲା, ତ ସେ ଉଠି ବି ପଡ଼ିଥିଲା। ତ ସିଏ ବି ତାର ବି କିଛିଟା ମୁଁ ସୁଟ୍ କରିଛି, ଲାଷ୍ଟରେ ଫଟୋ ଗୁଡ଼ାକ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ।
So I skip to the credits before it even starts. I know I tend to get ahead of things,
ପାଉ ନା?
ମୋର ମିଡିୟମ ପାव।
ତମର କଣ?
ମୋର ବଡ଼ା, ମୋ ବଡ଼ା ପାव ୱିଥ୍ କୁଲ୍ଲଡ଼ ଚା।
ଚା କୁଲର ଚା, ଚାହା ତଲେ ଇଏ ଚାହା ଗୋଟେ।
ମୋ ପାଇଁ ତମେ ଯୋଉ
ଚା ଆଉ କିଛି ନାହିଁ।
ଧନ, ତମେ କଣ ଖାଇବ?
ଏ ଛୋଟ ଛୋଟ ବରା।
ତମେ ଯୋଉ ଖାଇବ, ମୋ ପାଇଁ ଫାଳେ ଆଣିବ।
ଫାଳ ସେ ଆଣିବେନି ପରା।
ଅଢେଇ ଦିଟା।
ଦିଟା ଅଣା ହବ, ସେଥିରୁ ଫାଳେ ଖାଇବ।
ଯାଉନୁ ବାହାରକୁ।
ତ ଆମେମାନେ ଆସିଛୁ ଟିକେ ଚା ପିଇବା ପାଇଁ, ଆଉ ଚା ଟିକେ ପିଇବୁ, ତା ସହିତ ବଡ଼ା ପାव ଖାଇବୁ। ଆସି ଏ ଏମିତି କାଇଁ ହେଇଛ?
ରେଷ୍ଟ ନଉଛି ପଛରେ।
ଭାଇ, କି ଗରମରେ! ମୁଁ ଏତେ ଥର କହିସାରିଣି, କେମିତି ଗରମ ହଉଛି। ହଁ? ମାନେ ଆମ ମୁହଁ ପୁରା ସବୁ ସିଝିଗଲାଣି, ଏତେ ଗରମ, ଏତେ ଗରମ। ଆଉ ମୁମ୍ବାଇ ଆସିଛୁ, ବଡ଼ା ପାव ନ ଖାଇଲେ କେମିତି ହବ? ଆଉ ଏଠି ଗୋଟେ ବଢ଼ିଆ ମାନେ ମସ୍ତ ବାଲା ବଡ଼ା ପାव ମିଳେ, ମାନେ ଖାଇବୁ କୁଲ୍ଲଡ଼ ଚା।
ମ୍ୟାଙ୍ଗୋ ଫ୍ରୁଟି।
ଆଣ୍ଡ ମାନେ ଆସିଲା ବେଳେ ଟିକେ ଚା ପିଇଥିଲୁ, ବଡ଼ା ପାव ଖାଇଥିଲୁ, ମୁମ୍ବାଇ ସ୍ପେଶାଲ୍ ଆଣ୍ଡ ଫେମସ୍ ବି କହିପାରିବେ। ତାପରେ ଆମେ ଘରକୁ ଆସିଯାଇଥିଲୁ, ପାଖାପାଖି 8:30ରେ ଆସି ଘରେ ପହଞ୍ଚିଥିଲୁ। ଆଉ ହୋପ୍ କି ଆପଣମାନଙ୍କୁ ଏଇ ବାଲା ବ୍ଲଗ୍ଟି, ଛୋଟ ବାଲା ବ୍ଲଗ୍ଟି, ମୋର ଟାୟାର୍ଡ଼ ବାଲା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଗୋଟେ ବହୁତ ଏନର୍ଜେଟିକ୍ ବ୍ଲଗ୍ ନେଇକି ଆସିବି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁକା ସାଙ୍ଗମାନେ ରହିଲି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।